ୱାକଫ୍ ବିଲ୍‌କୁ ନେଇ କାଠଗଡ଼ାରେ ସସ୍ମିତ୍। ସସ୍ମିତଙ୍କୁ ନେଇ ଦଳରେ ଉଠିଲା ବିରୋଧାଭାସ। ନବୀନଙ୍କୁ ଚିଠି ଲେଖିଲେ ପ୍ରତାପ। ବଦ୍ରି କହିଲେ, କେମିତି ହେଲା ଏତେ ସାହସ? ୱାକଫ୍ ବିଲ୍‌କୁ ସସ୍ମିତଙ୍କ ସମର୍ଥନ ପରେ ଏବେ ରାଜନୀତିରେ ହୋଇଛି ବ୍ଲାଷ୍ଟ। ଯିଏ ଯାହା ପାରୁଛି ସେ ତାହା କହୁଛି। ଗୋଟିଏ ପରେ ଗୋଟିଏ ନେତା ବିସ୍ଫୋରକ ବୟାନ ଦେଉଛନ୍ତି। ବିଜେପିକୁ ସମର୍ଥନ କରିବା ବର୍ତ୍ତମାନ ସସ୍ମିତଙ୍କୁ ଭାରି ପଡ଼ିଛି। ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା। ଦଳକୁ କଣ୍ଟ୍ରୋଲ କରିବାରେ ଅସମର୍ଥ ସୁପ୍ରିମୋ। କାହା ନିର୍ଦ୍ଦେଶରେ ସସ୍ମିତ୍ ୱାକଫ୍ ବିଲ୍‌କୁ କଲେ ସମର୍ଥନ? ବିରୋଧୀ ଦଳରେ ଥାଇ ମଧ୍ୟ କାହିଁକି ନେଲେନି ବିରୋଧୀଙ୍କ ଷ୍ଟାଣ୍ଡ? ଏମିତି ତମାମ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ସସ୍ମିତଙ୍କ ଏଭଳି କାର୍ଯ୍ୟ ଯାହା ବିଜେଡିର ବରିଷ୍ଠ ନେତାଙ୍କୁ ହଜମ ହେଉନି। ନବୀନଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ୱାକଫ୍ ବିଲ୍ ସପକ୍ଷରେ ସସ୍ମିତଙ୍କ ଭୋଟ ନେଇ ସେ ଚିଠି ଲେଖିଛନ୍ତି। ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଚିଠିରେ ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ସଭାପତିଙ୍କୁ ଲେଖିଥିବା ଚିଠିରେ ପ୍ରତାପ ଉଲ୍ଲେଖ କରିଛନ୍ତି, ୱାକଫ୍ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ବିଜେଡି ବିରୋଧ କରିବା ପାଇଁ ଆପଣ ସ୍ପଷ୍ଟ କରିଥିଲେ, ହେଲେ କେଉଁ ପରିସ୍ଥିତିରେ ସସ୍ମିତ୍ ଏହାକୁ ସମର୍ଥନ କଲେ? ସେପଟେ ପ୍ରଫୁଲ୍ଲ ସାମଲ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରି ନବୀନଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ସସ୍ମିତଙ୍କୁ ଟାର୍ଗେଟ କରି କହିଛନ୍ତି ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ସେ କହିଛନ୍ତି, ସସ୍ମିତ୍ ଏତେ ବଡ଼ ସାହସ କଲେ କେମିତି? ଦଳ ସମଦୂରତା ନୀତି ରଖି ଚାଲୁଥିଲା, କିଏ ଗୋଟେ ଖେଳ କଲା। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ହେଲେ ବିଜେଡି ଭିତରେ ବଡ଼ ବରିଷ୍ଠ ସୁପ୍ରିମୋ ଥାଇ ମଧ୍ୟ କିଏ ଖେଳ କଲା ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଆସୁଛି, ଦଳର ନେତାଙ୍କ ଚିଠି ପରେ ମଧ୍ୟ କାହିଁକି ଚୁପ୍ ନବୀନ? ନବୀନଙ୍କ ଚୁପି କଣ ଦର୍ଶାଉଛି? କଂଗ୍ରେସ ଲଗାତାର ଅଭିଯୋଗ କରୁଛି ବିଜେପି ଆଉ ବିଜେଡି ମେଣ୍ଟ ହୋଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିଜେଡିର କିଛି କାର୍ଯ୍ୟକଳାପ ଯାହା ଭିତିରି ମେଣ୍ଟ କଥାକୁ ସାମ୍ନାକୁ ଆଣୁଛି, କିନ୍ତୁ ବିଜେଡିର କିଛି କାର୍ଯ୍ୟକଳାପ ଯାହା ଭିତିରି ମେଣ୍ଟର କଥାକୁ ସାମ୍ନାକୁ ଆଣୁଛି। ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି କେନ୍ଦ୍ରରେ ବିଜେଡି ବିଜେପି ଏକ ହୋଇ କାର୍ଯ୍ୟ କରୁଛନ୍ତି। ଏହି ଚର୍ଚ୍ଚାରେ ସେତେବେଳେ ପରଦା ହଟିବ ଯେତେବେଳେ ନବୀନ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। Bureau report, News Alert 24x7।